ମାଲକାନଗିରି ଜିଲ୍ଲା କୁରକୁଣ୍ଡା ବ୍ଲକ ଅନ୍ତର୍ଗତ ଚିମଟାପାଲି ପଞ୍ଚାୟତର MV 119 ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ପୋଲ ନିର୍ମାଣ କାର୍ଯ୍ୟକାରୀ ଜାରି ରହିଛି। ଜିଲ୍ଲାର RD 2 ବିଭାଗ ପକ୍ଷରୁ ଏହି କାର୍ଯ୍ୟ ନେଇ ପୂର୍ବରୁ ଟେଣ୍ଡର ପ୍ରକାଶ ପାଇଥିବା ବେଳେ ଏହି କାର୍ଯ୍ୟଟି ମିନାଲ ସରକାର ନାମକ ଠିକାଦାର ପାଇଥିଲେ। ତେବେ ରାସ୍ତାରେ ହେଉଥିବା ପୋଲ ନିର୍ମାଣ କାର୍ଯ୍ୟ ଶେଷ ହେଲେ ଯାତାୟାତରେ ସୁଧାର ଆସିବ ବୋଲି ଗ୍ରାମବାସୀ ଆଶା ବ୍ୟକ୍ତ କରିଥିଲେ। କିନ୍ତୁ ଏହି ନିର୍ମାଣାଧୀନ ପୋଲର ଛାତ କାର୍ଯ୍ୟ ଶେଷ ହୋଇ ଅଳ୍ପ କେଇ ଘଣ୍ଟା ବିତିଥିବା ବେଳେ ପୋଲର ଛାତ ଉପରେ ଅନେକ ଫାଟ ସୃଷ୍ଟି ହୋଇଥିବା ଗ୍ରାମବାସୀ ଦେଖି କ୍ଷୋଭ ପ୍ରକାଶ କରିବା ସହ କାର୍ଯ୍ୟ ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି। ଏହା ସହ ପୋଲଟିର ଛାତ ମଧ୍ୟ ନିୟମ ଅନୁଯାୟୀ ହୋଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଯାହାକୁ ନେଇ ଗ୍ରାମ କମିଟି ସଭାପତି ନିତାଇ ମଣ୍ଡଳ, ଉପସଭାପତି ସୁଶାନ୍ତ ସର୍ଦ୍ଦାର, ସମ୍ପାଦକ ମନୀନ୍ଦ୍ର ମଣ୍ଡଳ, କୋଷାଧ୍ୟକ୍ଷ ମିଥୁନ ରାୟ, ପରିତୋଷ ହାଲଦାର, ଗୋପାଳ ମଣ୍ଡଳ, ସୁବ୍ରତ ମିସ୍ତ୍ରୀ ପ୍ରମୁଖଙ୍କ ସମେତ ଗ୍ରାମବାସୀ ପୋଲ ନିର୍ମାଣ ସ୍ଥାନରେ ପହଞ୍ଚି ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ପୋଲ ନିର୍ମାଣ ସମୟରେ ବିଭାଗ ପକ୍ଷରୁ କାର୍ଯ୍ୟର ମାନକୁ ସଠିକ୍ ଭାବେ ଯାଞ୍ଚ କରାଯାଉନଥିବା ହେତୁ ଏଭଳି ନିମ୍ନମାନର କାର୍ଯ୍ୟ ହେଉଥିବା ସାଧାରଣରେ ମତ ପ୍ରକାଶ ପାଇଛି। ଏନେଇ ଆମେ ବିଭାଗୀୟ ଯନ୍ତ୍ରୀ ଦୀନବନ୍ଧୁ ସାମନ୍ତଙ୍କୁ ଯୋଗାଯୋଗ କରିବାରୁ ସେ ଏହି ଘଟଣାକୁ ଖଣ୍ଡନ କରିଛନ୍ତି। କାର୍ଯ୍ୟ ସମୟରେ ସେ ଠିକ୍ ଭାବେ ତଦାରଖ କରିବା ସହ ନିୟମ ଅନୁଯାୟୀ କାର୍ଯ୍ୟ ହୋଇଥିବା ସେ ପ୍ରକାଶ କରିଛନ୍ତି। ଏହା ସହ ପୋଲରେ ଏଭଳି ଫାଟ ଦେଖାଯିବା ସାଧାରଣ କଥା, ଏହାଦ୍ୱାରା ପୋଲକୁ କୌଣସି କ୍ଷତି ହେବ ନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ହଁ ଆଜ୍ଞା, ସେ ପାଠ ପଢ଼ିଛନ୍ତି, ତାଙ୍କଠୁ ଅଧିକା କ'ଣ ଏହି ଗ୍ରାମବାସୀ ଜାଣିବେ ନା କ'ଣ? ହେଲେ ବି କାଳେ ଗ୍ରାମବାସୀ କିଛି ସତ କହୁଥିବେ କହି ଆମେ ଆଉ ଜଣେ ଯନ୍ତ୍ରୀକୁ ଏହି ବିଷୟରେ ପଚାରିବାଟା ଠିକ୍ ଭାବି ତାଙ୍କୁ ଏହି ଭିଡ଼ିଓ ପଠାଇ ପଚାରିବା ଉଚିତ ଭାବିଥିଲୁ। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ଗୋଟେ ଭିଡ଼ିଓ ପଠେଇଛି ପୋଲର, ଆପଣ ଦେଖିଥିବେ। ସେ ପୋଲର ଯୋଉ ଫାଟ ସୃଷ୍ଟି ହେଇଛି, ଆକ୍ଚୁଆଲି ନିମ୍ନମାନର କାମ ହେଇଛି ନା ଏମିତି ପୋଲ କଲା ବେଳକୁ ଫାଟ ରହିବ? ଜଣେ ଯୋଉ ଜେଇ ତାଙ୍କ ତଦାରଖରେ ଅଛନ୍ତି, ସିଏ କହିଲେ ଏମିତି ପୋଲ କଲା ବେଳକୁ ଏମିତି ନର୍ମାଲ ଏ ଫାଟ ରୁହେ।
ନାଇଁ, କଂକ୍ରିଟରେ ତ କ୍ରାକ୍ ଆସିବାଟା ଠିକ ନୁହେଁ। ସେଟା ଟେକ୍ନିକାଲି ଲାପ୍ସେସ୍ ରହୁଛି, ପ୍ରପରଲି ଟେକ୍ନିକାଲ ସୁପରଭିଜନ ହଉନି। କ୍ରାକ୍ ଡିଫରେଣ୍ଟ କଜେସ୍ ପାଇଁ ଆସିଥାଏ। ଆପଣ ଜେନେରାଲି ଆପଣଙ୍କ ଯଦି ୱାଟର ସିମେଣ୍ଟ ରେସିଓଟା ଯଦି ପ୍ରପରଲି ମେଣ୍ଟେନ ନ ରହିଲା, ତାହେଲେ କ୍ରାକ୍ ଡେଭଲପ ହେଇଯାଏ। ଆପଣଙ୍କର ଆଉ ଗୋଟେ ଜିନିଷ ରହୁଛି ଯୋଉଟା ସେଗ୍ରିଗେସନ, ମାନେ ଆପଣଙ୍କର କଂକ୍ରିଟ ଆଉ ରହିଲା ଆପଣଙ୍କର ସିମେଣ୍ଟଟା ଅଲଗା ହେଇଯାଏ। ଆପଣ ଯଦି ଉପରୁ ବହୁତ ହାଇଟରୁ ପକେଇବେ କଂକ୍ରିଟଟାକୁ, ସେଗ୍ରିଗେଟ ହେଇଗଲେ ବି କ୍ରାକ୍ ଡେଭଲପ ହେଇଯାଏ। ଆପଣଙ୍କର ଆଉ ଗୋଟେ ବି ପଏଣ୍ଟ ରହୁଛି, ଆପଣ ଯଦି ମାନେ କୋରୋଜନ ରଡ ଗୁଡାକ ୟୁଜ କଲେ, ମାନେ ରଷ୍ଟ ଲାଗିଥିବା ରଡ ଗୁଡାକ, ତା ପାଇଁ ବି କ୍ରାକ୍ ଗୁଡାକ ଡେଭଲପ ହେଇଯାଏ। ଆଉ ଆପଣଙ୍କର କ୍ରାକ୍ ଗୁଡାକର ମେନ୍ ରିଜନ ହଉଛି, ଧରନ୍ତୁ ଆପଣଙ୍କର ଗୋଟେ ପୁରା ହାର୍ଡ ସମରରେ, ମାନେ ହିଟ୍ ବହୁତ ଜୋରରେ ହଉଛି, ଆପଣ କଂକ୍ରିଟ ସେଇ ଟାଇମରେ କରିବେ, ତା ପାଇଁ ଆସିଯାଏ କ୍ରାକ୍ ଗୁଡାକ। ଆଉ ଯଦି ତାର କଂକ୍ରିଟ ବି ମୁଁ ଦେଖୁଥିଲି ବୋଧେ 18 ଇଞ୍ଚ ପାଖାପାଖି ଅଛି ବୋଧେ କଂକ୍ରିଟର, ମାନେ ଥିକନେସ ଟା। ଯଦି ସେତିକି ଥିକନେସ ଟା ଆପଣ କରୁଛନ୍ତି, ତାର ବେଟର ରହିଥାନ୍ତା ସେମାନେ ସେଠି ଏକ୍ସପାନସନ ଜଏଣ୍ଟ ପ୍ରୋଭାଇଡ କରିଥାନ୍ତେ। ମାନେ ଯୋଉ ହିଟ୍ ହେଲେ କଣ୍ଟ୍ରାକ୍ସନ ଏକ୍ସପାନସନ ଯୋଉଟା ହୁଏ, ସେଇଟା ଆପଣଙ୍କର ସେ ଏକ୍ସପାନସନ ଜଏଣ୍ଟରେ ସେଟା କଭର ଅପ୍ ହେଇଯାଏ। ସେଗୁଡାକ ସେମାନେ କିଛି ଭଲ କରୁନାହାନ୍ତି। ଆଉ ସବୁଠୁ ବଡ ଜିନିଷ, ଯଦି ସେ କଂକ୍ରିଟ ଟାଇମରେ ଆପଣ ୱାଲରେ ବି ତାଙ୍କର ଏନଫୋର୍ସମେଣ୍ଟ ଯୋଉ ରଡ ଗୁଡାକ ଉଠିଛି, ଯଦି ସେ କଂକ୍ରିଟ ହଉ ହଉ ସେ ରଡ ଗୁଡାକ ହଲେଇକି କୋଉମାନେ ଯଦି ବାହାରକୁ ବାହାରିଥିବେ ତାଙ୍କ ଲେବର ଲୋକମାନେ, ତାହେଲେ ବି ଆପଣଙ୍କର ସେଥିରେ କ୍ରାକ୍ ଡେଭଲପ ହେଇଯିବ। ୱାଲରେ ଦେଖୁଥିବେ ରଡ ଗୁଡାକ ସବୁ ସିଧା ଠିଆ ହେଇଛି ସବୁ। ସେଗୁଡାକ ଯଦି ଆପଣଙ୍କର ଆଫ୍ଟର କାଷ୍ଟିଂ ର ଇମିଡିଏଟ, ମାନେ କିଛି ଘଣ୍ଟା ଭିତରେ ଯଦି ତାକୁ ସେ ସେଟେଲ ହେଇନଥିବ ନା, ବିଫୋର ସେଟଲମେଣ୍ଟ ଆପଣ ଯଦି ତାକୁ ହଲେଇ ଦେଇଥିବେ ସେ ରଡ ଗୁଡାକୁ, ସେ ଭିତରର ଏନଫୋର୍ସମେଣ୍ଟ ଗୁଡାକ ହଲିଗଲେ କ୍ରାକ୍ ଆସିଯିବ। ଆଉ ଗୋଟେ ବି ମେନ୍ ରିଜନ ରହୁଛି ଆପଣଙ୍କର ଯାହା ଉପରେ ସେ ସଟରିଂ ଟା ବେସ୍ କରୁଛି, ଧରନ୍ତୁ ସେଇ ଯୋଉ ସଏଲ ଟା ରହୁଛି, ସେ ସଏଲ ଟା ଯଦି ପ୍ରପରଲି ସେଟେଲ ନ ହେଇଛି, ଆପଣ ଯାହା ଉପରେ ସେଟାକୁ ରେଷ୍ଟ କରୁଛନ୍ତି ସେ କାଷ୍ଟିଂ ଟାକୁ, ତାକୁ ତ ମିନିମମ୍ ଯୋଉ ଆମେ 21 ଡେଜ ର ଗୋଟେ ପୁରା ଫାଇନାଲ ସେଟଲମେଣ୍ଟ ଟାଇମ ରଖୁ, ଛାତଟା ଯେମିତି ଖୋଲାଯାଏ ଆମର, ତା ପୂର୍ବରୁ ଯଦି ଆମେ ଯାହା ଉପରେ ରେଷ୍ଟ କରୁଛୁ ସେଇ ଛାତଟାକୁ, ସିଏ ଯଦି ସେ ପ୍ରେସର ନବାକୁ କ୍ୟାପାବୁଲ ନୁହଁ, ତାହେଲେ ବି କ୍ରାକ୍ ଆସିଯିବ। ଯୋଉ ସଟରିଂ ଟା ହେଇଥିବ ଆଉ ତାକୁ ସେ ସଟରିଂ ଟାକୁ ଯାହା ଉପରେ ରେଷ୍ଟ କରିଥିବେ, ଏସବୁ ରିଜନ ରହୁଛି କ୍ରାକ୍ ହବାର।
ଆଚ୍ଛା, ହଉ ସାର୍, ହଉ ସାର୍, ଧନ୍ୟବାଦ।
କିନ୍ତୁ ଇମିଡିଏଟ ପ୍ରୋସେସରେ ସେଗୁଡାକୁ ରିପେୟାର କରିଦବାର ଅଛି ଯଦି କେମିକାଲ ଟ୍ରିଟମେଣ୍ଟ।
ଆଚ୍ଛା ଆଚ୍ଛା।
ନହେଲେ ସେ କ୍ରାକ୍ ଗୁଡା ଡେଭଲପ ହେଲେ ସେ କଂକ୍ରିଟ ଭିତରେ ଯଦି ପାଣି ପଶିଲେ ସେ ଆହୁରି ବଡ଼ କ୍ରାକ୍ ଗୁଡ଼ା ଡେଭଲପ ଆଉ କଂକ୍ରିଟଟାକୁ ୱିକ୍ କରିବ।
ଆମେ କହିବା ଗୋଟେ ଦୃଷ୍ଟିରୁ ନିମ୍ନମାନର କାମ ହେଇଛି ଆଉ।
ହଁ, ଆପଣଙ୍କର ଟେକ୍ନିକାଲ ଲାପ୍ସେସ୍ ରହୁଛି। ଯଦି ପ୍ରପର ଟେକ୍ନିକାଲ ଗାଇଡଲାଇନରେ କାମ ହେଇଥାନ୍ତା, କ୍ରାକ୍ ଡେଭଲପ ହବନି।
ଆଚ୍ଛା, ହଉ ସାର୍, ଧନ୍ୟବାଦ।
ଆଜ୍ଞା।
ଏଥିରୁ ଆପଣମାନେ ବିଚାର କରିପାରିବେ ନିମ୍ନମାନର କାମ ହୋଇଛି ନା ପୋଲରେ ଫାଟ ହେବା ସ୍ୱାଭାବିକ। ମାଲକାନଗିରିରୁ ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଜେଟ୍ ନ୍ୟୁଜ୍।